ନମସ୍କାର, ମିଶନ ଆଇଏମ୍କୁ ସ୍ୱାଗତ। ଗତ ଆଲୋଚନାରେ ଆମେ 1576 ମସିହାରେ କରରାଣୀ ରାଜବଂଶର ପତନ ବିଷୟରେ କଥା ହୋଇଥିଲେ। ଆଉ ଆଜି ଆମର ପଞ୍ଚମ ଆଲୋଚନା। ଆଜି ଆମେ ଓଡ଼ିଶାରେ ମୁଗଲ ଶାସନ ବିଷୟରେ ଏକ ଗଭୀର ଆଲୋଚନା କରିବା, ମାନେ ସାମ୍ରାଜ୍ୟ ବିଜୟଠାରୁ ଆରମ୍ଭ କରି ନାଏବ ନାଜିମଙ୍କ ପର୍ଯ୍ୟନ୍ତ। ଠିକ୍ ଅଛି, ତେବେ ଚାଲନ୍ତୁ ଆରମ୍ଭ କରିବା। କରରାଣୀ ରାଜବଂଶର ପତନ ପରେ ପରେ କ'ଣ ହେଲା? ମାନେ ପରିସ୍ଥିତିଟା କେମିତି ଥିଲା?
ଦେଖନ୍ତୁ, ପରିସ୍ଥିତିଟା ବହୁତ ଜଟିଳ ଥିଲା। ଏମିତି ନୁହେଁ ଯେ 1576ରେ କରରାଣୀ ଗଲେ ଆଉ ମୁଗଲମାନେ ସିଧା ଆସି ବସିଗଲେ। ପ୍ରାୟ ଦେଢ଼ ଦଶନ୍ଧି ଧରି ଗୋଟେ ଅନିଶ୍ଚିତତା ଲାଗି ରହିଥିଲା। ଆଫଗାନ ସର୍ଦ୍ଦାରମାନେ ଥିଲେ। କିନ୍ତୁ ପ୍ରକୃତ ଘଟଣାକ୍ରମ ଆରମ୍ଭ ହେଲା 1590ରେ, ଯେତେବେଳେ କୁତଲୁ ଖାନ ଲୋହାନୀ ନିଜକୁ କୁତଲୁ ଶାହା ଭାବରେ ସ୍ୱାଧୀନ ଘୋଷଣା କଲେ।
ବାଃ, ମାନେ ସିଧାସଳଖ ଆକବରଙ୍କୁ ଚ୍ୟାଲେଞ୍ଜ! ଏଇଟା ତ ବହୁତ ବଡ଼ ପଦକ୍ଷେପ ଥିଲା।
ବହୁତ ବଡ଼ ପଦକ୍ଷେପ। ଆଉ ଆକବର ଏହାକୁ ଆଉ ଅଣଦେଖା କରିପାରିଲେନି। ଏହି ଘୋଷଣା ପରେ ହିଁ ସେ ତାଙ୍କର ସବୁଠାରୁ ବିଶ୍ୱସ୍ତ ସେନାପତି ରାଜା ମାନସିଂଙ୍କୁ ଓଡ଼ିଶା ପଠାଇଲେ।
ଆଉ ରାଜା ମାନସିଂ 1592ରେ ଆସିଲେ ଏବଂ ଓଡ଼ିଶାର ସେତେବେଳର ଗଭର୍ଣ୍ଣର ନାସିର ଖାନଙ୍କୁ ପରାସ୍ତ କଲେ।
ହଁ, ଏହା ହିଁ ଥିଲା ସେଇ ନିର୍ଣ୍ଣାୟକ ମୋଡ଼। କିନ୍ତୁ ଏଠାରେ ଗୋଟିଏ କଥା ବୁଝିବା ଦରକାର।
କ'ଣ?
ଏହା କୌଣସି ଗୋଟିଏ ଯୁଦ୍ଧର ଫଳ ନଥିଲା। ଏହା ପଛରେ ବହୁତ ବର୍ଷର ଛୋଟ ଛୋଟ ସଂଘର୍ଷ ଥିଲା। ଆଉ ମାନସିଂଙ୍କ ବିଜୟ ପରେ, ମାନେ 1593ରେ ଓଡ଼ିଶାକୁ ଆନୁଷ୍ଠାନିକ ଭାବେ ମୁଗଲ ସାମ୍ରାଜ୍ୟରେ ମିଶାଇ ଦିଆଗଲା।
କିନ୍ତୁ ବେଙ୍ଗଲ ସୁବାର ଏକ ଅଂଶ ଭାବରେ ନୁହେଁ କି, ସ୍ୱତନ୍ତ୍ର ଭାବରେ ନୁହେଁ?
ଏକଦମ। ସେତେବେଳକୁ ବେଙ୍ଗଲ ଗୋଟିଏ ସ୍ଥିର ମୁଗଲ ପ୍ରଦେଶ ଥିଲା। ତେଣୁ ଓଡ଼ିଶା ଭଳି ନୂଆ ଅଞ୍ଚଳକୁ ତା ସହ ଯୋଡ଼ିଦେବାଟା ମାନେ ପ୍ରଶାସନିକ ଦୃଷ୍ଟିରୁ ସହଜ ଥିଲା।
ବୁଝିଲି। ତେବେ ଆକବରଙ୍କ ଭଳି ଜଣେ ସମ୍ରାଟ ଓଡ଼ିଶାର ପ୍ରଶାସନକୁ କିପରି ସମ୍ଭାଳିଲେ? କ'ଣ ତାଙ୍କର ନୀତି ଥିଲା?
ଦେଖନ୍ତୁ, ଆକବରଙ୍କର ସଫଳତାର ସବୁଠାରୁ ବଡ଼ କାରଣ ଥିଲା ତାଙ୍କର ଅଣ ହସ୍ତକ୍ଷେପ ନୀତି।
ଅଣ ହସ୍ତକ୍ଷେପ ନୀତି?
ହଁ, ମାନେ ସେ ସ୍ଥାନୀୟ ରାଜା, ଜମିଦାର ସେମାନଙ୍କ କାମରେ ବିଶେଷ ମୁଣ୍ଡ ପୁରାଉନଥିଲେ। ଯେପର୍ଯ୍ୟନ୍ତ ସେମାନେ ମୁଗଲଙ୍କ ଅଧୀନତା ସ୍ୱୀକାର କରୁଥିଲେ ଓ ଠିକ୍ ସମୟରେ ରାଜସ୍ୱ ଦେଉଥିଲେ, ସବୁ ଠିକ୍ ଥିଲା।
କିନ୍ତୁ ପ୍ରଶାସନିକ ନିୟନ୍ତ୍ରଣ ପାଇଁ ତ କିଛି ବ୍ୟବସ୍ଥା ନିଶ୍ଚୟ ଥିବ।
ନିଶ୍ଚିତ ଭାବେ। ସେ ଓଡ଼ିଶାକୁ ପାଞ୍ଚଟି ବଡ଼ ପ୍ରଶାସନିକ ବିଭାଗରେ ବାଣ୍ଟିଥିଲେ, ଯାହାକୁ ସରକାର କୁହାଯାଉଥିଲା।
ଆଚ୍ଛା, ସେଇ ପାଞ୍ଚଟି ସରକାର କ'ଣ କ'ଣ ଥିଲା?
ସେଗୁଡ଼ିକ ଥିଲା ଜଳେଶ୍ୱର, ଯେଉଁଥିରେ ମେଦିନୀପୁରର କିଛି ଅଂଶ ବି ଥିଲା, ତାପରେ ଭଦ୍ରକ, କଟକ, ଚିକାଖୋଲ ଆଉ ରାଜମହେନ୍ଦ୍ରୀ ଦଣ୍ଡପାଟ।
ବାଃ, ଏଥିରୁ ତ ଓଡ଼ିଶାର ସେ ସମୟର ବିଶାଳ ସୀମା ବିଷୟରେ ଜଣାପଡ଼ୁଛି।
ହଁ ତ, ଏହି ବିଭାଜନ ଦର୍ଶାଏ ଯେ ଓଡ଼ିଶାକୁ କେତେ ଯୋଜନାବଦ୍ଧ ଭାବରେ ସାମ୍ରାଜ୍ୟରେ ସାମିଲ କରାଯାଉଥିଲା।
ଠିକ୍ ଅଛି। କିନ୍ତୁ ଏ ବ୍ୟବସ୍ଥା ତ ବେଶୀ ଦିନ ଚାଲିଲାନି। ଆକବରଙ୍କ ପରେ ଜାହାଙ୍ଗୀରଙ୍କ ସମୟରେ ଏକ ବଡ଼ ପରିବର୍ତ୍ତନ ହେଲା।
ହଁ, ବହୁତ ବଡ଼ ପରିବର୍ତ୍ତନ। ଏହା ପ୍ରଶାସନିକ ଦୃଷ୍ଟିରୁ ଏକ ପଦୋନ୍ନତି ଥିଲା। 1606 ମସିହାରେ ଜାହାଙ୍ଗୀର ଓଡ଼ିଶାକୁ ବେଙ୍ଗଲରୁ ଅଲଗା କରିଦେଲେ।
ଆଉ ଏକ ସ୍ୱତନ୍ତ୍ର ସୁବା ବା ପ୍ରଦେଶର ମାନ୍ୟତା ଦେଲେ।
ଏକଦମ। ଏହାପରେ ଓଡ଼ିଶାର ଶାସନ ଜଣେ ସୁବାଦାରଙ୍କ ହାତକୁ ଆସିଲା, ଯିଏ ସିଧାସଳଖ ଦିଲ୍ଲୀର ସମ୍ରାଟଙ୍କୁ ଉତ୍ତରଦାୟୀ ଥିଲେ।
କିନ୍ତୁ ପ୍ରଶ୍ନ ହେଉଛି, ହଠାତ୍ ଏମିତି କ'ଣ ହେଲା ଯେ ଓଡ଼ିଶାକୁ ଏକ ଅଲଗା ପ୍ରଦେଶ କରିବା ଦରକାର ପଡ଼ିଲା?
ଏହା ପଛରେ ମୁଖ୍ୟତଃ ଦୁଇଟି କାରଣ ଥିଲା। ପ୍ରଥମତଃ ଅର୍ଥନୈତିକ। ଓଡ଼ିଶାର ଉପକୂଳ ବାଣିଜ୍ୟ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା।
ଆଉ ଦ୍ୱିତୀୟ କାରଣ?
ଦ୍ୱିତୀୟ କାରଣ ଥିଲା ରାଜନୈତିକ ଏବଂ ସାଂସ୍କୃତିକ। ପୁରୀର ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର କେବଳ ଏକ ଧାର୍ମିକ ସ୍ଥଳ ନଥିଲା, ଏହା ସମଗ୍ର ହିନ୍ଦୁ ଜଗତର ଭାବାବେଗର କେନ୍ଦ୍ର ଥିଲା। ତେଣୁ ଏହା ଉପରେ ସିଧାସଳଖ ନିୟନ୍ତ୍ରଣ ରଖିବା ଦିଲ୍ଲୀ ପାଇଁ ଜରୁରୀ ଥିଲା।
ବୁଝିଲି। ତାମାନେ ଜାହାଙ୍ଗୀର ନିଶ୍ଚୟ କିଛି ଦକ୍ଷ ସୁବାଦାରଙ୍କୁ ଏଠାରେ ନିଯୁକ୍ତ କରିଥିବେ, ଯେମିତିକି କାସିମ ଖାନ, କଲ୍ୟାଣମଲ।
ହଁ, କିଛି ଗୁରୁତ୍ୱପୂର୍ଣ୍ଣ ଗଭର୍ଣ୍ଣର ଥିଲେ। କିନ୍ତୁ ସେମାନଙ୍କର ମୁଖ୍ୟ କାମ ଥିଲା ଶାନ୍ତି ବଜାୟ ରଖିବା ଆଉ ସବୁଠାରୁ ଜରୁରୀ, ଠିକ୍ ସମୟରେ କେନ୍ଦ୍ରକୁ ରାଜସ୍ୱ ପଠାଇବା।
ଜାହାଙ୍ଗୀର ତ ଓଡ଼ିଶାକୁ ଏକ ପ୍ରଦେଶର ମାନ୍ୟତା ଦେଲେ, କିନ୍ତୁ ବାସ୍ତବରେ ପ୍ରଶାସନିକ ନିୟନ୍ତ୍ରଣକୁ ମଜବୁତ କରିବା କାମ କେବେ ହେଲା?
ଏଇଟା ଏକଦମ ଠିକ୍ ପ୍ରଶ୍ନ। ଏହି କାମଟି ହେଲା ଶାହଜାହାନଙ୍କ ସମୟରେ, 1628 ପରେ। ଶାହଜାହାନ ମହମ୍ମଦ ବକର ଖାନଙ୍କୁ ଗଭର୍ଣ୍ଣର କଲେ। କିନ୍ତୁ ତାଙ୍କ ସମୟର ସବୁଠାରୁ ବଡ଼ ନିଷ୍ପତ୍ତି ଥିଲା
କଟକକୁ ରାଜଧାନୀ କରିବା।
ହଁ, କଟକକୁ ଓଡ଼ିଶାର ପ୍ରଶାସନିକ ରାଜଧାନୀ ଭାବରେ ସ୍ଥାପିତ କରାଗଲା।
କଟକ ହିଁ କାହିଁକି? ଏହାର କିଛି ବିଶେଷ କାରଣ?
ଅବଶ୍ୟ। କଟକର ଭୌଗୋଳିକ ଅବସ୍ଥିତି।
ଏହା ମହାନଦୀ କୂଳରେ, ପ୍ରଦେଶର ପ୍ରାୟ ମଝିରେ। ତେଣୁ ଜଳପଥରେ ବାଣିଜ୍ୟ ହେଉ କି ସାମରିକ ନିୟନ୍ତ୍ରଣ, ସବୁକିଛି ପାଇଁ ଏହା ସୁବିଧାଜନକ ଥିଲା।
ତାପରେ ଆସିଲା ଔରଙ୍ଗଜେବଙ୍କ ଶାସନକାଳ। ସେତେବେଳେ ତ ସାରା ଭାରତରେ ଅସ୍ଥିରତା ଲାଗି ରହିଥିଲା।
ହଁ, ଆଉ ଓଡ଼ିଶା ବି ସେଥିରୁ ବାଦ ପଡ଼ିନଥିଲା। 1659ରେ ଦିଲ୍ଲୀରେ ଉତ୍ତରାଧିକାରର ଯୁଦ୍ଧ ଚାଲିଥିଲା।
ଆଉ ଏହାର ସୁଯୋଗ ନେଇ ଓଡ଼ିଶାର ସ୍ଥାନୀୟ ରାଜାମାନେ ବିଦ୍ରୋହ କଲେ।
ଏକଦମ। ସେମାନେ ଭାବିଲେ ମୋଗଲମାନେ ଦୁର୍ବଳ ହେଇଗଲେଣି।
ତେବେ ସମ୍ରାଟ ହେବା ପରେ ଔରଙ୍ଗଜେବ କ'ଣ କଲେ?
ଔରଙ୍ଗଜେବ ଜଣେ କଠୋର ଶାସକ ଥିଲେ। ସେ କ୍ଷମତାକୁ ଆସିବା ମାତ୍ରେ ଖାନ୍ ଇ ଦୁରାନଙ୍କୁ ଓଡ଼ିଶାର ଗଭର୍ଣ୍ଣର କରି ପଠାଇଲେ। ତାଙ୍କୁ ଗୋଟିଏ କାମ ଦିଆଯାଇଥିଲା, ସବୁ ବିଦ୍ରୋହକୁ ଦମନ କରିବା।
ଆଉ ସେ ସେଥିରେ ସଫଳ ହେଲେ କି? ଖୋର୍ଦ୍ଧାର ରାଜା ମୁକୁନ୍ଦଦେବ ଆଇବି, ତାଙ୍କୁ ବି ଦମନ କରିଥିଲେ ବୋଧେ?
ସମ୍ପୂର୍ଣ୍ଣ ସଫଳ ହେଲେ। ସେ ଜଣେ ପରେ ଜଣେ ବିଦ୍ରୋହୀ ରାଜାଙ୍କୁ ପରାସ୍ତ କଲେ ଏବଂ ଖୋର୍ଦ୍ଧା ରାଜାଙ୍କୁ ମଧ୍ୟ ଦମନ କରିବାରେ ସକ୍ଷମ ହେଲେ।
ଠିକ୍ ଅଛି, କିନ୍ତୁ ଔରଙ୍ଗଜେବଙ୍କ ପରେ ମୋଗଲ ସାମ୍ରାଜ୍ୟ ଦୁର୍ବଳ ହେବାକୁ ଲାଗିଲା। ଏଇଠୁ କାହାଣୀରେ ଏକ ବଡ଼ ମୋଡ଼ ଆସେ।
ନିଶ୍ଚିତ ଭାବରେ। କେନ୍ଦ୍ରୀୟ ଶକ୍ତି ଦୁର୍ବଳ ହେବାରୁ ଆଞ୍ଚଳିକ ଶକ୍ତିମାନେ ମୁଣ୍ଡ ଟେକିଲେ।
ଆଉ ଏହାର ଫାଇଦା ଉଠାଇଲେ ବେଙ୍ଗଲର ଶକ୍ତିଶାଳୀ ଗଭର୍ଣ୍ଣର ମୁର୍ଶିଦ କୁଲି ଖାନ।
ହଁ, ଏହିଠାରୁ ଓଡ଼ିଶାର ଶାସନ ବ୍ୟବସ୍ଥାରେ ଏକ ନୂଆ ପର୍ଯ୍ୟାୟ ଆରମ୍ଭ ହେଲା।
ଓଡ଼ିଶା ସିଧାସଳଖ ଦିଲ୍ଲୀ ଅଧୀନରୁ ବାହାରି ବେଙ୍ଗଲର ନାୟବ ନାଜିମ ବା ଡେପୁଟି ଗଭର୍ଣ୍ଣରଙ୍କ ଅଧୀନକୁ ଆସିଲା। ଏହି ନାୟବ ନାଜିମ ପଦଟାକୁ ଟିକେ ସରଳ ଭାଷାରେ ବୁଝେଇବେ କି?
ନିଶ୍ଚୟ। ଦେଖନ୍ତୁ, ସୁବାଦାର ଥିଲେ କେନ୍ଦ୍ର ଦ୍ୱାରା ନିଯୁକ୍ତ ରାଜ୍ୟପାଳ। କିନ୍ତୁ ଯେତେବେଳେ କେନ୍ଦ୍ର ଦୁର୍ବଳ ହୋଇଗଲା, ସେତେବେଳେ ବେଙ୍ଗଲର ଶକ୍ତିଶାଳୀ ସୁବାଦାର ମୁର୍ଶିଦ କୁଲି ଖାନ ନିଜକୁ ପ୍ରାୟତଃ ସ୍ୱାଧୀନ କରିଦେଲେ। ନାୟବ ନାଜିମମାନେ ଥିଲେ ତାଙ୍କ ଦ୍ୱାରା ନିଯୁକ୍ତ ଡେପୁଟି, ଯେଉଁମାନେ ଓଡ଼ିଶାର ଶାସନ ଦେଖୁଥିଲେ। ସେମାନେ ନାମକୁ ମାତ୍ର ଦିଲ୍ଲୀର ସମ୍ରାଟଙ୍କୁ ମାନୁଥିଲେ, କିନ୍ତୁ ବାସ୍ତବରେ ସେମାନଙ୍କର ସବୁ ଆନୁଗତ୍ୟ ଥିଲା ବେଙ୍ଗଲର ନବାବଙ୍କ ପ୍ରତି।
ତେବେ 1703 ବେଳକୁ ମୁର୍ଶିଦ କୁଲି ଖାନ ହିଁ ଓଡ଼ିଶାର ସର୍ବେସର୍ବା ହୋଇଗଲେ। ଏହି ଯୁଗରେ ଶାସନ କିପରି ଥିଲା?
ଏହି ଯୁଗରେ ଶାସକମାନଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ରାଜସ୍ୱ, ଯେତେ ଅଧିକ ସମ୍ଭବ ରାଜସ୍ୱ ଆଦାୟ କରିବା। ତାଙ୍କ ପରେ ତାଙ୍କ ଜ୍ୱାଇଁ ସୁଜାଉ ଉଦ୍ଦିନ ମହମ୍ମଦ ଖାନ ଆସିଲେ। ସେ ଲୋକଙ୍କ ଉପରେ ଏତେ ଭାରୀ ଟିକସ ଲଗେଇଲେ
ଯାହା ଅସହ୍ୟ ହୋଇପଡ଼ିଲା।
ହଁ, ସେହି ଟଙ୍କାରେ ସେ ଦିଲ୍ଲୀର ଦୁର୍ବଳ ସମ୍ରାଟଙ୍କୁ ଖୁସି ରଖୁଥିଲେ।
ଏହି ସମୟରେ ମୋହମ୍ମଦ ତକି ଖାନଙ୍କ ନାମ ମଧ୍ୟ ଆସେ 1727ରେ। ତାଙ୍କ ସମୟରେ କିଛି ବିବାଦୀୟ ଘଟଣା ଘଟିଥିଲା ବୋଧେ?
ହଁ, ତକି ଖାନ ଦୁଇଟି କାରଣ ପାଇଁ ଜଣାଶୁଣା। ଗୋଟିଏ ହେଲା ସେ ବାଲେଶ୍ୱରରେ କଦମ ରସୁଲ ନାମକ ଏକ ସୁନ୍ଦର ସ୍ମାରକୀ ନିର୍ମାଣ କରିଥିଲେ।
ଆଉ ଅନ୍ୟଟି?
ଅନ୍ୟଟି ଥିଲା ତାଙ୍କ ଶାସନର କଳା ଅଧ୍ୟାୟ, ପୁରୀ ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ। ଏହା ସାରା ଓଡ଼ିଶାରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଥିଲା।
ଏହା ଆଶ୍ଚର୍ଯ୍ୟର କଥା। କିନ୍ତୁ ତାପରେ 1735ରେ ଯେତେବେଳେ ମୁର୍ଶିଦ କୁଲି ଖାନ ଟୁ ଆସିଲେ, ସେ ପୁରା ଓଲଟା କାମ କଲେ।
ହଁ, ସେ ଜଗନ୍ନାଥ ମନ୍ଦିରରେ ପୂଜାପାଠ ପୁଣିଥରେ ଆରମ୍ଭ କରାଇଲେ।
ଜଣେ ଶାସକ ମନ୍ଦିର ଆକ୍ରମଣ କରୁଛନ୍ତି, ଆଉ କିଛି ବର୍ଷ ପରେ ଆଉ ଜଣେ ତାକୁ ପୁନରାରମ୍ଭ କରୁଛନ୍ତି। ଏହା ପଛର ରାଜନୀତି କ'ଣ ଥିଲା?
ଏଇଟା ହିଁ ରାଜନୀତି ହିଁ। ମୁର୍ଶିଦ କୁଲି ଖାନ ଦୁଇ ବୁଝିପାରିଥିଲେ ଯେ ସ୍ଥାନୀୟ ଲୋକ ଆଉ ଖୋର୍ଦ୍ଧା ରାଜାଙ୍କର ସମର୍ଥନ ପାଇବା ବହୁତ ଜରୁରୀ।
ବୁଝିଲି।
ତେଣୁ ମନ୍ଦିରରେ ପୂଜା ଆରମ୍ଭ କରାଇ ସେ ସ୍ଥାନୀୟ ହିନ୍ଦୁ ଜନତା ଏବଂ ଖୋର୍ଦ୍ଧା ରାଜାଙ୍କର ବିଶ୍ୱାସ ଜିତିବାକୁ ଚେଷ୍ଟା କଲେ। ଏହା ଏକ ରାଜନୀତିକ ଚାଲ ଥିଲା।
ତା ମାନେ ଓଡ଼ିଶାର ରାଜନୀତି ସମ୍ପୂର୍ଣ୍ଣ ଭାବେ ବେଙ୍ଗଲର କ୍ଷମତା ସଂଘର୍ଷ ସହିତ ଯୋଡ଼ି ହୋଇଯାଇଥିଲା।
ଏକଦମ। ଯେତେବେଳେ ଆଲିବର୍ଦ୍ଦୀ ଖାନ ଗିରିଆ ଯୁଦ୍ଧରେ ଜିତି ବେଙ୍ଗଲ ଦଖଲ କଲେ, ସେ ତୁରନ୍ତ ଓଡ଼ିଶାର ଗଭର୍ଣ୍ଣର ବଦଳାଇ ନିଜ ଲୋକ ସୈୟଦ ଅହମ୍ମଦଙ୍କୁ ନିଯୁକ୍ତ କଲେ।
ଏଥିରୁ ସ୍ପଷ୍ଟ ଯେ ଓଡ଼ିଶାର ଶାସକ କିଏ ହେବ, ତାର ନିଷ୍ପତ୍ତି ଆଉ ଦିଲ୍ଲୀରେ ନୁହେଁ, ମୁର୍ଶିଦାବାଦରେ ହେଉଥିଲା।
ଠିକ୍ କହିଲେ।
ଆଚ୍ଛା, ଏହି ନାୟବ ନାଜିମମାନେ ପ୍ରଶାସନରେ କିଛି ସୁଧାର ଆଣିଥିଲେ ନା କେବଳ ରାଜସ୍ୱ ଆଦାୟରେ ଲାଗିଥିଲେ?
ନା, ସେମାନେ କିଛି ଗୁରୁତ୍ୱପୂର୍ଣ୍ଣ ସଂସ୍କାର କରିଥିଲେ। ମୁଖ୍ୟତଃ ରାଜସ୍ୱ ବ୍ୟବସ୍ଥାକୁ ଅଧିକ ଦକ୍ଷ କରିବା ପାଇଁ। ଯେମିତିକି ମୁର୍ଶିଦ କୁଲି ଖାନ ମେଦିନୀପୁରକୁ ଓଡ଼ିଶାରୁ ଅଲଗା କରି ବେଙ୍ଗଲ ସହିତ ମିଶାଇଦେଲେ। ଆଉ ସବୁଠୁ ବଡ଼ କଥା, ସେମାନେ ସ୍ଥାନୀୟ ଲୋକଙ୍କୁ ପ୍ରଶାସନ ଆଉ ସେନାରେ ସାମିଲ କଲେ। ଏହାଦ୍ୱାରା ସେମାନଙ୍କର ସ୍ଥାନୀୟ ସମର୍ଥନ ବଢ଼ିଲା।
ଆକବରଙ୍କ ସମୟରେ ପାଞ୍ଚଟି ସରକାର କଥା ମନେ ଅଛି। ନାଏବ ନଜିମଙ୍କ ସମୟରେ ସେ ବ୍ୟବସ୍ଥା ବଦଳିଗଲା କି?
ହଁ, ସମ୍ପୂର୍ଣ୍ଣ ବଦଳିଗଲା। ମୁର୍ଶିଦ କୁଲି ଖାନ ରାଜସ୍ୱ ଆଦାୟକୁ ସହଜ କରିବା ପାଇଁ ଓଡ଼ିଶାକୁ ଛଅଟି ନୂଆ ସରକାରରେ ବିଭକ୍ତ କଲେ।
ଛଅଟି? ସେଗୁଡ଼ିକ କ'ଣ ଥିଲା?
ସେଗୁଡ଼ିକ ଥିଲା ଜଳେଶ୍ୱର, ରେମୁଣା, ବାସ୍ତା, ଗୋଲାପଡ଼ା, ମାଲଘେଟିଆ ଏବଂ ମଜକୁରୀ। ଏହା ଆକବରଙ୍କ ପାଞ୍ଚ ସରକାରଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା।
ତେବେ ସାମଗ୍ରିକ ଭାବେ ଏହା ଓଡ଼ିଶା ଇତିହାସର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ ଥିଲା।
ନିଶ୍ଚିତ। ଏହା ଇତିହାସର ସେଇ ଶାଶ୍ୱତ ନିୟମକୁ ଦର୍ଶାଏ, ଯେତେବେଳେ କେନ୍ଦ୍ରୀୟ ଶକ୍ତି ଦୁର୍ବଳ ହୁଏ, ଆଞ୍ଚଳିକ ଶକ୍ତି ମୁଣ୍ଡ ଟେକେ।
ପ୍ରଥମେ ଦିଲ୍ଲୀ ଦ୍ୱାରା ନିୟନ୍ତ୍ରିତ ଏକ ପ୍ରଦେଶ,
ଆଉ ପରେ ବେଙ୍ଗଲର ଏକ ଉପନିବେଶ ପରି। ଏହି ପରିବର୍ତ୍ତନ ହିଁ ପରବର୍ତ୍ତୀ ସମୟରେ ମରାଠାମାନଙ୍କର ଆଗମନ ପାଇଁ ବାଟ ତିଆରି କରିଥିଲା।
ଶେଷରେ ଶ୍ରୋତାମାନଙ୍କ ପାଇଁ ଏକ ଚିନ୍ତନୀୟ ପ୍ରଶ୍ନ।
ହଁ, ଆମେ ଆଲୋଚନା କଲେ ଯେ ନାଏବ ନାଜିମଙ୍କ ସମୟରେ ଓଡ଼ିଶାରୁ ବିପୁଳ ପରିମାଣର ରାଜସ୍ୱ ବେଙ୍ଗଲକୁ ଯାଉଥିଲା। ତେବେ ଭାବିବାର କଥା, ଦୀର୍ଘ ସମୟ ଧରି ଚାଲିଥିବା ଏହି ଅତ୍ୟଧିକ ଆର୍ଥିକ ଶୋଷଣ ମୋଗଲ ଶାସନ ପରେ ମଧ୍ୟ ଓଡ଼ିଶାର ଅର୍ଥନୈତିକ ଏବଂ ସାମାଜିକ ସ୍ଥିତିକୁ କିପରି ପ୍ରଭାବିତ କରିଥାଇପାରେ?
ଏହି ପ୍ରଶ୍ନ ଉପରେ ଚିନ୍ତା କରନ୍ତୁ। ପରବର୍ତ୍ତୀ ଆଲୋଚନା, ବେଙ୍ଗଲର ନିଜାମଙ୍କ ଅଧୀନରେ ଓଡ଼ିଶା।